ସେ ମୋ ଝିଅର ଜୀବନକୁ ନଷ୍ଟ କରିଦେଇଛି, ସେ ତା ବରକୁ ଫେରେଇ ଦେଇଛି। ଏ ମହେଶ, ଆରେ ତୁ ସେଇ ଭାଇ ନା ଯିଏ ସାନ ଭଉଣୀର କିଛି ହେଇଗଲେ ମୁହଁ ଲୁଚେଇ କାନ୍ଦୁଥିଲା? ଆରେ ଯୋଉ ଭଉଣୀକୁ ତୁ ଏତେ ଭଲ ପାଉଥିଲୁ, କେମିତି ତା ବରକୁ ଫେରେଇ ଦେଲୁ, କେମିତି ତା ଜୀବନକୁ ନଷ୍ଟ କରିଦେଲୁ? ଆମେ କହ, ଏସବୁ କରି ତୁ ଠିକ କରିଛୁ ନା ଭୁଲ କରିଛୁ? ପାପ କରିଛୁ ନା ପୁଣ୍ୟ କରିଛୁ?
ମୁଁ ପୁଣ୍ୟ କରିଛି ବାପା, ବହୁତ ବଡ଼ ପୁଣ୍ୟ କରିଛି, ବହୁତ ବଡ଼। ଆପଣ କୁହନ୍ତୁ ବାପା, ନେହା ବିଷୟରେ ସବୁ କିଛି ଜାଣିସାରିବା ପରେ କେମିତି ମୁଁ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିଦେଇଥାନ୍ତି? କେମିତି ଗୋଟେ ମୃତ୍ୟୁ ସହିତ ଆଉ ଜଣଙ୍କ ନାଁକୁ ଯୋଡ଼ି ଦେଇଥାନ୍ତି? ଜାଣିଛନ୍ତି ବାପା, ମୋ ନେହାର ଆୟୁଷ ମାତ୍ର ଆଉ 6 ମାସ।
ମହେଶ,
ଆପଣ କୁହନ୍ତୁ, ଏତେ ସବୁ କଥା ଜାଣିସାରିବା ପରେ କେମିତି ମୁଁ ଏକଲବ୍ୟକୁ ରାଜଉଆସ ଭିତରକୁ ପାଥରଟି ଆଣିଥାନ୍ତି? କେମିତି?
କଣ କହିଲୁ ମହେଶ? ମୋ ନେହାର ଆୟୁଷ ଆଉ ମାତ୍ର 6 ମାସ? ଆରେ କଣ ହେଇଛି, କଣ ହେଇଛି ମୋ ନେହାର, କଣ ହେଇଛି?
ନେହାକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ମୁଁ ଜାଣିଛି ବାବା, କାଳେ ଛାତ କାନ୍ଥ ଭୁଷୁଡ଼ି ପଡ଼ିବ, କେବଳ ସେଇଥିପାଇଁ ତମେ ନେହାକୁ ଘର ଭିତରେ ନ ରଖି ନିଜ ଛାତି ଭିତରେ ରଖିଥିଲ। ହେଲେ ଆଜି ସେ ଛାତି ଫୁଟି ବାହାରି ଯିବାକୁ ବସିଛି ବାପା। ଆପଣ ଯେତେ ଚାହିଁଲେ ବି ତାକୁ ଅଟକେଇ ପାରିବେନି, କାହିଁକି ନା ମୋ ଭଉଣୀର ଶେଷ ଚିଠି ଆସିଯାଇଛି।
ମୋ ଝିଅର ଶେଷ ଚିଠି ଆସି ସାରିଛି, ଅଥଚ ଏକଥା ତୁ ମତେ ଟିକେ ଆଗରୁ ଜଣେଇ ପାରିଲୁନି। ଏ ମହେଶ, ତୁ ପୁରା ହଉଛୁ ଏ ସହର ସବୁଠାରୁ ବଡ଼ ଡାକ୍ତର।
ବାପା,
ଆରେ ତୁ ମୋ ଝିଅକୁ ଭଲ କରିଦେ ମହେଶ, ମୋ ଝିଅକୁ ଭଲ କରିଦେ। ଏଇ, ଆରେ ତୁ କିଛି କହୁନୁ କାହିଁକି? ଯଦି ତୁ ମୋ ଝିଅକୁ ଭଲ ନ କରିପାରିବୁ ତାହେଲେ ତୁ ମତେ ମାରିଦେ ମହେଶ, ମୋର ମରିଯିବା ଉଚିତ, ମୋର ମରିଯିବା ଉଚିତ, ମରିଯିବା ଉଚିତ।
ନାଇଁ ବାପା, ପ୍ଲିଜ।
ଏ ବାହାଘରକୁ ମୋର ଆସିବାର ନଥିଲା, ନ ଆସିଥିଲେ ମୋତେ ଏତିକି କଥା ଶୁଣିବାକୁ ପଡ଼ିନଥାନ୍ତା। ସୂର୍ଯ୍ୟ ବୁଡ଼ିଲେ ସଞ୍ଜ ହୁଏ, ହେଲେ ଆଜି ସକାଳୁ ସକାଳୁ ସଞ୍ଜ ହେଇଗଲା। ନେହା ମ୍ୟାମଙ୍କର ଜୀବନ ଆରମ୍ଭ ହେଇନି, ଆର ପାରିରୁ ଡାକରା ଆସିଗଲା।
ହଁ, ଡାକରା ଆସିଛି, ଶେଷ ଡାକରା। ମୋ ଭଉଣୀ ତା ଶେଷ ଯାତ୍ରାରେ ଯିବ।
ଥାଉ ସାର୍, ଆପଣ ଆଉ କିଛି କୁହନ୍ତୁନି। ଆପଣ ଛୁରୀ କଇଁଚି ଧରି ଅନେକ ଲୋକଙ୍କ ଛାତି ପେଟ ଚିରି ପକେଇଛନ୍ତି ସାର୍, ହେଲେ ଆଜି ବିନା ଛୁରୀ କଇଁଚିରେ ମୋ ଛାତି ଚିରି ପକେଇଲେ ସାର୍। ମୋ କଲିଜାକୁ ଛିଣ୍ଡେଇ ଦେଲେ, ଛିଣ୍ଡେଇ ଦେଲେ।
ମୁଁ ଜାଣିଛି ବାପା, ଆପଣ ମୋତେ କହିବେ ବାହାଘର ମୁଁ କାହିଁକି ଆଗରୁ ଭାଙ୍ଗିଦେଲିନି। ମୁଁ ଆଗରୁ ଅନେକ ଥର ଚେଷ୍ଟା କରିଛି ବାପା, ହେଲେ ଆପଣ ମୋ କଥା ଶୁଣିଲେନି। ଯେତେବେଳେ ଦେଖିଲି ମୋ ପାଖରେ ଅନ୍ୟ କିଛି ବାଟ ନାହିଁ, ବାଧ୍ୟ ହେଇ ମୁଁ ଏଇ ରାସ୍ତା ବାଛି ନେଲି, ଏଇ ରାସ୍ତା ବାଛି ନେଲି ମୁଁ।
ଏ ପର୍ଯ୍ୟନ୍ତ ତତେ ମୁଁ ଭୁଲ ବୁଝୁଥିଲି, ହେଲେ ଏବେ ତତେ ମୁଁ ଠିକ ବୁଝି ପାରୁଛି। ଆରେ ଯାହାକୁ ନବା ପାଇଁ ଯମ ଆସି କବାଟ ବାଡ଼େଇଲେଣି, ତାର ଆଉ ବେଦୀ ଉପରକୁ ଯିବା କଣ ଦରକାର ଥିଲା?
କାହିଁକି ବେଦୀ ଉପରକୁ ଯିବ? କୋଉ ଆଶା ଅଛି, କୋଉ ସମ୍ଭାବନା ଅଛି? ତାକୁ ବ୍ଲଡ କ୍ୟାନ୍ସର ବୋଲି ଏବେ ସିନା ଜଣାପଡ଼ିଲା, ହେଲେ ଅନେକ ଆଗରୁ ମା ହବାର ସବୁ ସମ୍ଭାବନାକୁ ସେ ନଷ୍ଟ କରିଦେଇଛି।
କଣ ହେଇଛି, କଣ ହେଇଛି ମନେ?
ରାଜା ଝିଅ ଅନେକ ଆଗରୁ ବନ୍ଧ୍ୟା ହେଇସାରିଛି ବାପା।
ନାଇଁ।
ପୁରାଣ ପୋଥିରେ ଏମିତି ନାରୀର ନାହିଁ ତ ଉଦାହରଣ। ନିଜ ପ୍ରେମ ପାଇଁ ନିଜେ ବନ୍ଧ୍ୟା ଦେଇଛି ତା ପ୍ରତିଦାନ। ଲେଖି ଆଉ ଗୋଟେ ଇତିହାସ, ପୁଣି ସାଜିଲଣି ବଧୂ ବେଶ। ଲେଖି ତମେ କଣ କଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ।
ବାବା, ମୁଁ ବେଦୀକୁ ଯିବା ପାଇଁ ଅପେକ୍ଷା କରିଛି, ହେଲେ ବେଦୀରୁ ବର ଫେରିଗଲା। ତାକୁ କିଏ ଫେରେଇ ଦେଲା ବାବା?
ତୋ ଭାଇ ଫେରେଇ ଦେଇଛି।
ମୁଁ ଜାଣେ ପରା, ମୋ ଭାଇ ହିଁ ଏମିତି କାମ କରିପାରିବେ, କାହିଁକି ନା ସିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି। ଭାଇ, ତମେ ମୋତେ ସବୁଠୁ ବେଶୀ ଭଲ ପାଅ ନା?
ହଲୋ ନେହା, ମୁଁ ତତେ ବହୁତ ଭଲ ପାଏ, ବହୁତ। କେବଳ ସେଇଥିପାଇଁ ତ ତୋ ଆଖି ଲୁହରେ ମୋ ଜୀବନ କାଗଜ ଡଙ୍ଗା ପରି ଭାସି ଯାଉଛି, ଭାସି ଯାଉଛି ସେ।
ଭାଇ, ତମେ ତ କାନ୍ଦୁଛ କାହିଁକି? କଣ ହେଇଛି?
ନାଇଁ, ସେ କିଛି ନୁହେଁ।
ଓହ, ମୋ ବାହାଘର ଭାଙ୍ଗିଗଲା ବୋଲି ତମେ ମନ ଦୁଃଖ କରୁଛ, ନିଜକୁ ଅପରାଧୀ ବୋଲି ଦାୟୀ କରୁଛ। ତମେ ସେମିତି କାହିଁକି ଭାବୁଛ? ବରଂ ତମେ ମୋର ବହୁତ ବଡ଼ ଉପକାର କରିଛ ଭାଇ, ବହୁତ ବଡ଼ ଉପକାର କରିଛ। ବାବା, ମୋ ଭାଇକି ଆପଣ ଭୁଲ ବୁଝିବେନି। ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ ବାବା, ଭାଗ୍ୟରେ ଥିଲେ ମିଳେ।
ମୁଁ ଜାଣିନଥିଲି ଲୋ ମା, ଏବେ କିନ୍ତୁ ଠିକ ଜାଣିପାରୁଛି। ଏମିତିକା ଭାଇ ତତେ ସବୁ ଜନ୍ମରେ ମିଳୁଥାଉ, ଯିଏ ବରକୁ ଫେରେଇ ଦେଇ ନିଜେ କାନ୍ଦିବ ଆଉ ମତେ ବି କନ୍ଦେଇବ।
ବାବା, ଆପଣ କାନ୍ଦୁଛନ୍ତି କାହିଁକି? ମୋ ବାହାଘର ଭାଙ୍ଗିଗଲା, ମୁଁ ତ କାହିଁ ମନ ଦୁଃଖ କରୁନି। ମୁଁ ବହୁତ ଖୁସି ବାବା, ବହୁତ ଖୁସି ମୁଁ। ଭାଗ୍ୟକୁ ମୋର ଡେଣା ନାହିଁ, ତା ନହେଲେ ପକ୍ଷୀ ଭଳି ଆକାଶରେ ଉଡ଼ି ବୁଲିଥାନ୍ତି।
ଉଡୁଥାରେ ମା, ଯେତେ ପାରିବୁ ତୁ ସେତେ ଉଡୁଥା। ମୁଁ କିନ୍ତୁ 6 ମାସ ଭିତରେ କୌଣସି କ୍ୟାଲେଣ୍ଡରକୁ ଦେଖିବିନି, କାହିଁକି ନା ସେ ଶେଷ ତାରିଖଟା ମତେ ସବୁବେଳେ କନ୍ଦେଇବ ରେ ମା, ମତେ ସବୁବେଳେ କନ୍ଦେଇବ, ସବୁବେଳେ କନ୍ଦେଇବ ରେ ମା, ସବୁବେଳେ କନ୍ଦେଇବ।
ବାବା, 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 ଭାଇ, ବାବା କଣ ଏମିତି କହିଗଲେ? ଶେଷ ତାରିଖ, କ୍ୟାଲେଣ୍ଡର, ମୁଁ ତ କିଛି ବୁଝିପାରୁନି।
ସେ କଥା ମୁଁ ତୋତେ କହିପାରିବିନି। ତଥାପି ଏତିକି ଜାଣିଥା, ଏ ଟିକେ ପୂର୍ବରୁ ମୁଁ ତୋତେ ଯୋଉ ଗପ କହୁଥିଲି, ଇଏ ହେଉଛି ସେ ଗପର କିଛି ଅଂଶ। ଜଣେ ରାଜା ଥିଲେ। ସେ ରାଜା ଘର କାନ୍ଥରେ ଗୋଟେ କ୍ୟାଲେଣ୍ଡର ଝୁଲୁଥିଲା, ଆଉ ସେ କ୍ୟାଲେଣ୍ଡର ଶେଷ ତାରିଖଟା ପ୍ରତ୍ୟେକ ମୁହୂର୍ତ୍ତରେ ରାଜାକୁ ଡରଉଥିଲା। କାହିଁକିନା ସେ କ୍ୟାଲେଣ୍ଡର ଶେଷ ତାରିଖଟା ରାଜା ଛାତିର କଲିଜାକୁ ଛିଡ଼େଇ ନେବାକୁ ବସିଥିଲା,
ଭାଇ,
ଛିଡ଼େଇ ନେବାକୁ ବସିଥିଲା, ସେ ଛିଡ଼େଇ ନେବାକୁ।
ଭାଇ, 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 ଭାଇ ବି କଣ ଏମିତି କହିଗଲେ? ରାଜା, ଶେଷ ତାରିଖ, ଓଲଟା, ମୁଁ କିଛି ବି ବୁଝିପାରୁନି। ହେ, ଯିଏ ଯାହା କହୁଛି କହୁ, ମୁଁ ତ ଯାହା ଚାହୁଁଥିଲି ଠିକ ତ ସେଇଆ ହେଲା।